ଜାଭେଲିନରେ ସ୍ୱର୍ଣ୍ଣ ଜିତି ଗୌରବ ଆଣିଲେ ବ୍ରହ୍ମଗିରିର ପୁଅ। ଓଡ଼ିଶାର ଉଦୀୟମାନ ଆଥଲେଟ୍ ବ୍ରହ୍ମଗିରି ମାଟିର ପୁଅ କିଶୋର କୁମାର ଜେନା ନିଜ ଜୀବନର ଶ୍ରେଷ୍ଠ ସଫଳତା ଅର୍ଜନ କରି ସାରା ରାଜ୍ୟ ତଥା ନିଜ ଜନ୍ମ ମାଟି ବ୍ରହ୍ମଗିରି ପାଇଁ ଗୌରବ ଆଣିଛନ୍ତି। ନୂଆଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ଜାତୀୟ ଓପନ୍ ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ କିଶୋର ପ୍ରଥମ ସ୍ଥାନ ଅର୍ଜନ କରି ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ବ୍ରହ୍ମଗିରି ମାଟିର ପୁଅ ଜାତୀୟ ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ 74.26 ମିଟର ଥ୍ରୋ କରି ଶୀର୍ଷରେ ରହି ସାରା ରାଜ୍ୟ ପାଇଁ ଏହି ସୁନାମ ଆଣିଛନ୍ତି। ଜାତୀୟ ସ୍ତରରେ ଶ୍ରେଷ୍ଠ ସ୍ଥାନ ଅର୍ଜନ କରିଥିବାରୁ ତାଙ୍କୁ ଜିଲ୍ଲା, ବ୍ଲକ ସହିତ ନିଜର ଜନ୍ମ ମାଟିରେ ଦିଆଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ତାଙ୍କର ନିଜ ଗ୍ରାମ କୋଠାସାହି ଗ୍ରାମରେ ପାଇକ ଆଖଡ଼ା ବାଜା ରୋଷାଣୀରେ ଶୋଭାଯାତ୍ରା କରି ସ୍ୱାଗତ କରାଯାଇଥିଲା। ବ୍ରହ୍ମଗିରିର ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ସମାଜସେବୀ ଅନୁଷ୍ଠାନ ତରଫରୁ କିଶୋରଙ୍କ ଏହି ସଫଳତା ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ମାଟିରେ ମାନେ ସମ୍ବର୍ଦ୍ଧନା କରୁଛନ୍ତି।
ହଁ, ବିଲକୁଲ ଖୁସି ଅଛି, ବହୁତ ଖୁସି ଅଛି। ଏମିତି ସମସ୍ତେ ବି ସପୋର୍ଟ ମିଳିଲେ କେହି ନା କେହି ଆଗକୁ ବି ଯାଇପାରନ୍ତି।
କ'ଣ ରହିଛି ଆଗକୁ, କ'ଣ କେମିତି?
ଲକ୍ଷ୍ୟଟା ଇଏ ଅଛି ଯେ ଆଗକୁ ଆମର କମନୱେଲ୍ଥ ATP ଦୁଇଟା ଗେମ୍ ଅଛି, ତ ତାର ନ୍ୟାସନାଲ୍ କ୍ୟାମ୍ପ ଏବେ ହେବାର ଅଛି, ତ ସେଥିପାଇଁ ଆଗକୁ ଖେଳିବା ପାଇଁ ହଁ ଚେଷ୍ଟା ଅଛି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news.